ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଝାରସୁଗୁଡ଼ା ସରବାହାଲ ଉପାଧ୍ୟାୟ ଗଲିନେ ଥିବାର ବେଦାନ୍ତ ଦ୍ୱାରା ପରିଚାଳିତ ଶୁଭଲକ୍ଷ୍ମୀ ମହିଳା ସମନ୍ୱୟ ସମିତି ଲିମିଟେଡ଼, ଯେନ୍ଟାକି ବେଦାନ୍ତ ଦ୍ୱାରା ପରିଚାଳିତ, ତାକର କର୍ମଚାରୀମାନଙ୍କର ଖାମଖିଆଲି ମନୋଭାବ ବା ଦାୟିତ୍ୱହୀନତା ମନୋଭାବ ଲାଗି ବୋଲିକିରି ଗୋଟେ ଘର ପୋଡ଼ି ଯାଇଛେ ଅଧା ସରବାହାଲରେ। ତାକର ଏଇଟା ହେଲା ଯେ ଏମାନେ ବିଭିନ୍ନ ବୋଧେ ଦିଆଲି ମନଉଥିଲେ, ସାଫ ସୁତୁରା କରୁଥିଲେ କି କାଣା, କିନ୍ତୁ ହଜାର ହଜାର ଲାଖ ଲାଖ ସଂଖ୍ୟାରେ ମାସ୍କ ସେମାନେ ପୋଡ଼େଇଛନ୍, ଯେନ୍ଟାକି କୋଭିଡ଼ ସମୟରେ ମାସ୍କ ଆସିଥିଲେ ବାଣ୍ଟବାର୍ ଲାଗି। ସେମାନେ କେତେ କୋଭିଡ଼ ସମୟରେ କେତେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ ସେଟା ଭିନ୍ନ କଥା କରିଛନ୍ ନିଶ୍ଚିତ ରୂପେ, କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ମାସ୍କ ଏତ୍କି ମାନେ ନାଇଁ ବାଣ୍ଟିକିରି ସେଟାକେ ସେ ଜାଗାରେ ପବ୍ଲିକ୍ ପ୍ଲେସ୍ରେ ପୋଡ଼େଇ ଦେଇଛନ୍, ଯେଦ୍ୱାରା କି ଗୋଟେ ଜଣଙ୍କର ଘର କାଥି ଲାଗିକି ସେଟାକେ ପୋଡ଼େଇଛନ୍, ଯଦ୍ୱାରା କି ତାଙ୍କର ବାହାର ଭିତର ଘର ପୋଡ଼ି ଯାଇଛେ। ତ ସେମାନେ ବେଦାନ୍ତ କମ୍ପାନୀକେ କ୍ଷତିପୂରଣ ଦାବି କରୁଛନ୍। କାଁକରି ଏଇଟା ପବ୍ଲିକ୍ ପ୍ଲେସ୍ରେ ଏଟାକୁ ପୋଡ଼ାବାର୍ ଲାଗି କିଏ କହିଲା? ପବ୍ଲିକ୍ ଯଦି ଏମାନଙ୍କର କଚରା ଅଛି, ସେମାନେ ମ୍ୟୁନିସିପାଲିଟିକେ ଜଣାତେ କି ତାଙ୍କର ଗାଡ଼ି ମଟର ଅଛେ, ବେଦାନ୍ତ କମ୍ପାନୀର ଅନେକ ଗାଡ଼ି ମଟର ଅଛେ, ସେମାନେ ନେଇକରି ଯେନେ ଡଷ୍ଟ ଫିକା ଯାଏସି, ଯେନେ ମ୍ୟୁନିସିପାଲିଟି କଚରା ଫିକା ଯାଏ, ସେ ଜାଗାରେ ଫିକବାର୍ କଥା, ପୋଡ଼ାବାର୍ କଥା। କିନ୍ତୁ ଏମାନଙ୍କର ଖାମଖିଆଲି ମନୋଭାବ ଲାଗି ଗୋଟେ ଘର ତାର ଭିତର ବି ପୋଡ଼ିଛେ, ବାହାର ବି ପୋଡ଼ିଛେ। ଆଉ ସେ ପରିବାର ସଦସ୍ୟମାନେ ଏଟାକେ କ୍ଷତିପୂରଣ ଦାବି କରୁଛନ୍, ନହେଲେ କେସ୍ ପତ୍ର କରବାର୍ ଲାଗି ବି କହୁଛନ୍। ତ ନିଶ୍ଚିତ ରୂପେ ଏଇଟା ବେଦାନ୍ତର ଦାୟିତ୍ୱହୀନତା ହିଁ କୁହାଯିବା। ଯଦି ଗୋଟେ ସଂଗଠନ ଚଲାଉଛେ, କେନ୍ ହିସାବରେ ସେମାନେ ଯଦି ପବ୍ଲିକ୍ ପ୍ଲେସ୍ରେ ତାର ଯଦି କଚରା ବାହାରୁଛେ, ସେଟା ଭିନ୍ନ ଅନ୍ୟତ୍ର ଜାଗାରେ ସ୍ଥାନାନ୍ତରଣ କରବାର୍ କଥା, ପୋଡ଼ାବାର୍ କଥା। କିନ୍ତୁ ସେ ଜାଗାରେ ଦେଖୁନ୍, ଏଇଟା ଭିତର ଦୃଶ୍ୟ, ଭିତରେ ବି ଏଇଟା ଏନ୍ତା ପୋଡ଼ିଛେ, ତାଙ୍କର କିଛି ଜିନିଷପତ୍ର ବି ପୋଡ଼ିଛେ। ରଞ୍ଜିତ ଉପାଧ୍ୟାୟ ଘର ଏଇଟା, ଯେନ୍ଟାକି ସରବାହାଲର। ସେ କ୍ଷତିପୂରଣ ସିଧା ସିଧା ଦାବି କରୁଛନ୍। ତାଙ୍କର କୌଣସି ପ୍ରକାର ଭୁଲ ନାଇଁ ହେଇଥି, ସେମାନେ ଘରକେ ଚକାଚକ କରି ବନେଇଛନ୍ ରଙ୍ଗପତ୍ର କରିକିରି। କିନ୍ତୁ ବେଦାନ୍ତ କମ୍ପାନୀର ଯେ ପରିଚାଳିତ ଶୁଭଲକ୍ଷ୍ମୀ ମହିଳା ସମନ୍ୱୟ ସମିତିର ଯେନ୍ କର୍ମଚାରୀମାନେ ଅଛନ୍, ତାଙ୍କର ଖାମଖିଆଲି ମନୋଭାବ ଲାଗି ବୋଲିକି ତାଙ୍କର ଘରଟା ବି ପୋଡ଼ି ଯାଇଛେ। ତ ଆମେ ଯେନ୍ ଅଫିସର ମାନେ ଏ ଶୁଭଲକ୍ଷ୍ମୀରେ ଥିଲେ, ତାଙ୍କୁ ପଚାରିକିରି ବୁଝିଥିଲୁ ଯେ କେନ୍ତା ଏଇ ଅସାବଧାନତା ବା ଏନ୍ତା ଦାୟିତ୍ୱହୀନତା କାମ କଲେ, ସେମାନେ ଭୁଲ ସ୍ୱୀକାର କରୁଛନ୍, କ୍ଷତିପୂରଣ ଦେମୁ ବୋଲି କହୁଛନ୍। ତ କଥା ରହିଲା, କ୍ଷତିପୂରଣ ଦେମୁ ଦେମୁ ବୋଲିକିରି ରାଉଣ୍ଡ ରାଉଣ୍ଡ କିନ୍ଦ୍ରା ବେଦାନ୍ତ କମ୍ପାନୀ ବହୁତ ଠକ୍ସି ବି। ତ ସେମାନେ ବର୍ତ୍ତମାନ ଯାହା ତାଙ୍କର କ୍ଷତି ହେଇଛେ, ସାଙ୍ଗେ ସାଙ୍ଗେ କ୍ଷତିପୂରଣ ଦାବି କରୁଛନ୍, କିନ୍ତୁ ସେମାନେ କହୁଛନ୍ ତ କ୍ଷତିପୂରଣ ଦେମୁ ବୋଲିକିରି, କିନ୍ତୁ ସେମାନେ ପାଇବେ କି ନାଇଁ ପାଇବେ ସେମାନଙ୍କୁ ସନ୍ଦେହ ସୃଷ୍ଟି ହେଇଛେ। ତ ଆସୁନ୍ ଶୁଣମା କାଣା କହୁଛନ୍ ଏ ବାବଦେ ଯେନ୍ମାନଙ୍କର ନୁକସାନ ହେଇଛେ ଘରପତର।
ଆଜ୍ଞା, ମୁଇଁ ସୁଜିତ ଉପାଧ୍ୟାୟ, ଆମର ସରବାହାଲ ବାସିନ୍ଦା। ଏଇଟା ଆମର ବେଦାନ୍ତର ଶୁଭଲକ୍ଷ୍ମୀ ସମବାୟ ଗୋଟେ ସମିତି ଅଛି। ଏଇଟା ତାର ମାନେ ଯେତେ ପ୍ଲାଷ୍ଟିକ୍ ଯେନ୍ ମାସ୍କ ଫାସ୍କ ଯାହା ଅଛି ସବୁ, ସେମାନେ ସବୁ ମାନେ ଅଲଗା ଜାଗାରେ ମ୍ୟୁନିସିପାଲିଟିକେ ଦେବାର ଛାଡ଼ି ସେମାନେ ନିଜେ ଏଇଟା ଗଦା କରିକିନା ନିଜେ ଜଲଉଛନ୍। ଆଉ ଜଲାଲେ ତ ଜଲାଲେ ଠିକ୍ ଅଛେ, ଆମର ସିଧା ଦିବାଲ ଏନ୍ତା ଜଲାଲେ ଯେ ଆମର ଝରକା ଫରକା ଜଲିକି ପୁରା ଭିତର ଘର ବି ଜଲି ଯାଇଛେ ପୁରା ସବୁ। ଆମେ ଚାହୁଁଛୁ ଏଇଟା ଆମର ସିଧା ଯେନ୍ତା ଥିଲା ଆମର ହେନ୍ତା ସେମାନେ କରିକି ଦଉନ୍।
ଏଟାର କ୍ଷତିପୂରଣ ଦାବି କରୁଛନ୍।
ପୁରା କ୍ଷତିପୂରଣ ଦାବି କରୁନ୍ ସେମାନେ।
କେତେବେଲେ ଏଇଟା ହେଲା?
ଏଇଟା ହେଲା କାଲି ସକାଳେ 10:30 11 ବଜେ ଭିତରେ।
ଏମାନେ କିଛି କାହାକେ ନାଇଁ ଜଣେଇକିରି ପୋଡ଼େଇ ଦେଲେ ନା?
ହଁ, ବିନା ଜଣେଇ ସେମାନେ ପୋଡ଼େଇ ଦେଲେ।
ଯେନ୍ଦ୍ୱାରା କି ଘରକେ ଢୁକିଗଲା।
ପୁରା ଘର ଜଲି ଯାଇଛି, ଆମର ଭିତରଟା ପୁରା ସବୁ ଜଳି।
ରଞ୍ଜିତ ଉପାଧ୍ୟାୟ, ଆନିମଲ୍ ରେସ୍କ୍ୟୁ କରସି। ଆଉ କାଇଁ କରସନ୍ କି ଏଇଟା ଯେନ୍ତା ମୋର୍ ଘରେ କାଲି ହେଲା, ମୋର୍ ଘର ସରବାହାଲ 1 ନମ୍ବର ୱାର୍ଡ଼ରେ, ଆଉ ମୋର୍ ଘର ପାଖେ ମାନେ ଶୁଭଲକ୍ଷ୍ମୀ ବ୍ୟାଙ୍କ ଏସଏଚଜି ଗ୍ରୁପ୍, ମାନେ ମୁଇଁ ତ ହେତ୍କି ନି ଜାନି, କିନ୍ତୁ ଅଛି ଯେନ୍ଟା ବେଦାନ୍ତା ତରଫରୁ। ତ ଏଇ ଜାଗାରେ କାଣା ନା ମାସ୍କ, ଆମର ମାସ୍କକେ ଜଲେଇ ଦେଲେ, ଯେନ୍ଟା କି ଇନ ପରମିସନ୍ ବି ନାଇଁ ନ ପ୍ଲାଷ୍ଟିକ୍ ଜଲାବାର୍। ତ ଏଇ ଜିନିଷଟା ଜଲାଲେ ତ ଜଲାଲେ ଠିକ୍ ଅଛି, ବାହାରେ ନେଇକରି କେନ କରତେ କି ନହେଲେ ମାନେ ମ୍ୟୁନିସିପାଲିଟିକି ଏଇଟା କରିଦେତେ। କିନ୍ତୁ ଆମର୍ ଘର ପାଖେ ଯେତେବେଳେ ଜଲାଲେ, ଯେନ୍ ହିସାବରେ ଜଲାଲେ ଦେଖୁନ୍, ମାନେ ପୁରା ଆମର ଛାତ ଉପର ତକ ମାନେ ଜଲି ଯାଇଛି, ଆଉ ଘର ଭିତର ବି ପୁରା ଜଲିଗଲା।
ଭିତରେ। ତ ଆପଣ କାଣା ଦାବି କରୁଛନ୍ ଏଇଟା?
ମୁଇଁ ଏଇଟା ଦାବି କରୁଛେଁ କି ଯେନ୍ଟା ମାନେ ମୋର ହେଇଛେ, ତ ସେଇଟା କ୍ଷତିପୂରଣ କରୁନ୍, ମୁଇଁ ଅତକା କିଛି ନାଇଁ କହେ।
ଯେନ୍ଟା ନୁକସାନ ହେଇଛେ ଆପଣ
ହଁ, ଯେନ୍ଟା ନୁକସାନ ହେଇଛେ ମୋର ମାନେ ଭରପାଇ ଦରକାର।
ଘର ବାହାରେ ଭିତରେ ବି ପୋଡ଼ିଛେ?
ଭିତରେ ବି ପୋଡ଼ିଛେ ଆଜ୍ଞା।
ବାହାର ଭିତର ଦୁଇନ ପୋଡ଼ିଛେ?
ବାହାର ଭିତର, ବାହାରଟା ଦେଖୁଛନ୍ ମାନେ ଛାତ ଉପର ତକ୍, ଭିତରଟା ବି ହେନ୍ତା ଭଲେ ମାନେ ଆମେ ଥିଲୁ କି ପାନି ଉନି ଝିଟିକିରି କିଛି ଏଇଟା କଲୁ, କିନ୍ତୁ ନୁକସାନ ତ ହେଇଛି। ତ ଆମେ ଚାହୁଁଛୁ କି ମାନେ ସାଙ୍ଗେ ସାଙ୍ଗେ ଯେନ୍ଟା ହଉ ବେଦାନ୍ତ ତରଫରୁ ନହେଲେ ସବୁ।
ତ ଏମାନେ ଏନ୍ତା ଏଇ ଜାଗାରେ କେନ୍ତା ପୋଡ଼ାଲେ ପବ୍ଲିକ୍ ଜାଗାରେ ଏମାନେ?
ସେଇ ଜିନିଷ ମୁଇଁ କହୁଛି କି ମାନେ ପ୍ଲାଷ୍ଟିକ୍ ତ ପହଲା ଅଛି, ମାସ୍କଟା ପ୍ଲାଷ୍ଟିକଟା ଅଛି, ତ ହେ ଜିନିଷଟା ଇନ ନି ପୁଡ଼େଇକିରି ବାହାରେ ଭଲେ କେନ୍ ମାନେ ଆମର ପବ୍ଲିକ୍ ଏରିଆ ଦୂରେ ପୋଡ଼ ନାଇଁ ବୋଲେ ମ୍ୟୁନିସିପାଲିଟିକେ ହ୍ୟାଣ୍ଡ ଓଭର କରିଦିଅ।
ଏଇଟା ରାତି ବିକାଲେ ହେଇଥିଲା ତ ଘରେ ଯିଏ ଶୋଇଥିଲେ
ହଁ, ବାସ୍ ବାସ୍, ସେଇ ଜିନିଷ କି ମାନେ ଘରେ କେହି ନି ଥିତେ ବୋଲେ ଆମର ଘର ତ ପୁରା ଧ୍ୱଂସ ହେଇଯାତା। ସେଇ ଜିନିଷ ମୁଇଁ କହୁଛି।
ଆପଣ କ୍ଷତିପୂରଣ ଦାବି କରୁଛନ୍?
ପୁରା ମତେ ମାନେ ଯେନ୍ତା ଥିଲା ମୋର୍ ଘର, ଯେନ୍ତା ଦିୱାଲ ଥିଲା, ମୁଇଁ ଖାଲି ହେତ୍କି ଚାହୁଁଛି। ମାନେ ବାହାର ଭିତର ଯେନ୍ତା ମୋର୍ ଥିଲା, ମତେ ହେତ୍କି ଦରକାର, ମତେ ଆଉ କିଛି ମାନେ ଆଉ ଦରକାର ନାହିଁ।
ଦରକାର